କେବେ ହେବ ଘରୋଇ ଆମ୍ବୁଲାନ୍ସର ବିଭାଗୀକରଣ? କେଉଁ ଆମ୍ବୁଲାନ୍ସରେ କ'ଣ ସୁବିଧା ରହିଛି ତାକୁ ନେଇ ବର୍ଗୀକରଣ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପରିବହନ ବିଭାଗକୁ ଚିଠି କରିଥିଲା। 2023 ମସିହାରେ ଚିଠି ହୋଇଥିଲା। ଏହାର ଭିତରେ 2 ବର୍ଷରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ପରିବହନ ବିଭାଗ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନି, ଯାହାକୁ ନେଇ ହଇରାଣ ହେଉଛନ୍ତି ସାଧାରଣ ଲୋକେ।
ଆମ ରାଜ୍ୟରେ ପ୍ରାୟ 29,500 ଘରୋଇ ଆମ୍ବୁଲାନ୍ସ ରହିଛି। ପରିବହନ ବିଭାଗ ପଞ୍ଜୀକରଣରୁ ଏହି ତଥ୍ୟ ମିଳିଛି। ଏସବୁ ଆମ୍ବୁଲାନ୍ସକୁ ବିଭାଗୀକରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଗତ 2023 ମସିହା ଫେବୃଆରୀ 27 ତାରିଖରେ ପରିବହନ ବିଭାଗକୁ ଚିଠି ଲେଖିଥିଲେ। ଟିକେ ନଜର ପକାନ୍ତୁ ଏହି ଚିଠି ଉପରେ। ଆମ୍ବୁଲାନ୍ସକୁ ଚାରି ଭାଗରେ ଭାଗ କରିବାକୁ ଏଥିରେ ଉଲ୍ଲେଖ ରହିଛି। ଏ, ବି, ସି, ଡି ଚାରିଟି ବିଭାଗରେ ଆମ୍ବୁଲାନ୍ସ ରହିବ। ଏରେ ମେଡିକାଲ ଷ୍ଟାଫ୍ ରେସ୍ପଣ୍ଡର, ବିରେ ପେସେଣ୍ଟ ଟ୍ରାନ୍ସପୋର୍ଟ ଭେହିକଲ, ସିରେ ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ, D ହେଉଛି ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ। ତେବେ ଅଢ଼େଇ ବର୍ଷ ପରେ ବି ପରିବହନ ବିଭାଗ କିଛି ପଦକ୍ଷେପ ନେଇନି, ଯେଉଁଥିପାଇଁ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମ୍ବୁଲାନ୍ସର ତ କ୍ୟାଟେଗୋରୀ ନିହାତି ହେବା ଦରକାର। କେଉଁ ପେସେଣ୍ଟ କେଉଁ ଆମ୍ବୁଲାନ୍ସରେ ଯିବ ସେଇଟା ପୂର୍ବ ସରକାର ଯେତେବେଳେ ଥିଲେ ତାର ଆଣିଥିଲେ ତାର କ୍ୟାଟେଗୋରୀଟା, କିନ୍ତୁ ଅବି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରି ନାହିଁ, ଯାହାଦ୍ୱାରା ଲୋକମାନେ ହଇରାଣ ଓ ଅସୁବିଧାରେ ପଡ଼ୁଛନ୍ତି। ପରିବହନ ବିଭାଗ ସ୍ଥିର କରିବା ଦରକାର।
କ୍ୟାଟେଗୋରୀ ଦେଲେ ଆଜ୍ଞା ସୁବିଧା କ'ଣ ନା ଆପଣଙ୍କ ଜେନେରାଲ ପିପୁଲଙ୍କର ଗୋଟେ ଆୱାରନେସ୍ ହେବ। ଏକ ନମ୍ବର ଡିପାର୍ଟମେଣ୍ଟ, କନସର୍ନ ଡିପାର୍ଟମେଣ୍ଟ, RTO department ହେଉ, RTO department କ୍ୟାଟେଗୋରିକାଲି କରିଦେଲେ କ'ଣ ମାନେ ଆମ୍ବୁଲାନ୍ସର ଲେଖା ହେବ। ମୁଁ ଜେନେରାଲ ପିପୁଲ କଲ୍ କଲେ ସେଇ ପାର୍ଟିକୁଲାର ଆମ୍ବୁଲାନ୍ସ ଆସିବ, ଫଳରେ ଲୋକମାନଙ୍କର ପଇସା କମିବ, ଲୋକ ଏଟାକୁ ସ୍ମୁଥଲି ରନ୍ ହେବ ଆଜ୍ଞା ଏଇ ଯେଉଁ ସିଷ୍ଟମଟା।
ଘରୋଇ ଆମ୍ବୁଲାନ୍ସର ବିଭାଗୀକରଣ ତ କରାଯାଉନି, ଭଡ଼ା ମଧ୍ୟ ଧାର୍ଯ୍ୟ କରାଯାଉନାହିଁ। ଧୁଆମୂଳା ଅଧୁଆମୂଳା ଭଳି ସବୁ ସମାନ। କେଉଁ ଆମ୍ବୁଲାନ୍ସର ଭଡ଼ା କିଲୋମିଟର ପିଛା କେତେ ଟଙ୍କା ତାହା ସ୍ଥିର କରାଯାଉନାହିଁ। ଅନେକ ସମୟରେ ଆମ୍ବୁଲାନ୍ସ ମୃତଦେହ ପରିବହନ କରୁଛି। ରୋଗୀଙ୍କ ସମ୍ପର୍କୀୟ ଆମ୍ବୁଲାନ୍ସକୁ ଡାକିବା ବେଳେ ଜାଣିପାରୁନାହାନ୍ତି ସେଥିରେ କ'ଣ ସବୁ ସୁବିଧା ରହିଛି। ପରିବହନ ବିଭାଗ କ୍ୟାଟେଗୋରୀ କରିଦେଲେ ଏସବୁ ସମସ୍ୟାର ସମାଧାନ ହୋଇଯିବ।
ଯେ ଆଜି ଯାଏଁ ପରିବହନ ବିଭାଗ ଏ ଉପରେ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଯେପର୍ଯ୍ୟନ୍ତ ଏବେ ଯାଇ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ନୋଟିସ୍ ବି ହୋଇସାରିଛି ଯେ ଉପରେ କାର୍ଯ୍ୟକ୍ରମ କରିକି ବିଭିନ୍ନ କ୍ୟାଟାଗୋରୀ କରିବା ପାଇଁ, କିନ୍ତୁ ଆଜି ଯାଏଁ ପରିବହନ ବିଭାଗ ନିଦା ବିଷ୍ଣୁ ସାଜିକି ରହିଛି ଏବଂ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ, ଯାହାଦ୍ୱାରା କି ସାଧାରଣ ରୋଗୀ ବା ସାଧାରଣ ଲୋକ ଆଜି ଯାଏଁ କଷ୍ଟ ଭୋଗୁଛନ୍ତି ଏ ପାଇଁ।
ଆମ୍ବୁଲାନ୍ସର ଆକ୍ଚୁଆଲି କ୍ୟାଟେଗୋରୀ ରହିବା ଦରକାର। ସାଧାରଣ ଲୋକ ଜାଣିବା ପାଇଁ କେଉଁ ଆମ୍ବୁଲାନ୍ସ କେଉଁ ଫ୍ୟାସିଲିଟି ରହିଛି ସେଟା ସମସ୍ତେ ଜାଣିବା ଦରକାର। ପରିବହନ ବିଭାଗ ଏଇଟା କରିବା ଦରକାର ଯେ କେଉଁ ଆମ୍ବୁଲାନ୍ସରେ ଡେଡ଼୍ ବଡ଼ି ଯାଇପାରିବ, କେଉଁଟା ଯାଇପାରିବ ନାହିଁ, ଏଇଟା ସେ ବ୍ୟବସ୍ଥା କରିବା ଦରକାର।
ଘରୋଇ ଆମ୍ବୁଲାନ୍ସର ଶ୍ରେଣୀଭୁକ୍ତ କେବେ ହେବ? ପରିବହନ ବିଭାଗ କ'ଣ ଏକଥାକୁ ଭୁଲି ଯାଇଛି କି? ସ୍ୱାସ୍ଥ୍ୟ ବିଭାଗ ଯେଉଁ ଚିଠି ପରିବହନ ବିଭାଗକୁ ଦେଇଥିଲା, ସେ ଚିଠିକୁ ପରିବହନ ବିଭାଗ ହଜାଇ ଦେଇଛି କି? ଯଦି ହଜାଇ ନାହିଁ, ତେବେ କାହିଁକି ଆମ୍ବୁଲାନ୍ସର କ୍ୟାଟେଗୋରୀ କରାଯାଉ ନାହିଁ? ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।